ଆଜି ଆମେ କଥା ହେବା ସେହିପରି ଏକ ଦେଶ ସମ୍ପର୍କରେ, ଯେଉଁଠି ପ୍ରବଳ ଗରମ ତ ଅନୁଭୂତ ହୁଏ, କିନ୍ତୁ ଏଠାରେ ପାଣିପାଗ ଠାରୁ ପଇସାର ପ୍ରବଳ ଗରମ ଅନୁଭୂତ ହୁଏ। ଏଠାକାର ଯୁବତୀଙ୍କୁ ଦେଖିଲେ କାହାର ବି ହୋସ୍ ଉଡ଼ିଯିବ। ଏହି ଦେଶର ଲୋକ ସଂଖ୍ୟା ଅନ୍ୟ କୌଣସି ଦେଶଠାରୁ ଯଥେଷ୍ଟ କମ୍। ଏମିତିକି ଏହା ଦିଲ୍ଲୀର କୌଣସି କଲୋନୀର ଲୋକ ସଂଖ୍ୟାଠାରୁ ମଧ୍ୟ କମ୍ ହେବ। କିନ୍ତୁ ଏହି ଦେଶ ଖୁବ୍ ଶକ୍ତିଶାଳୀ। ଏହା ସେହି ଦେଶ ଯିଏ ଗୋଟିଏ ସମୟରେ ଏକାବେଳେ ବହୁ ସଂଖ୍ୟକ ଲୋକଙ୍କୁ ଏୟାରଲିଫ୍ଟ କରିଥିଲା। ଏହିଠାରୁ ଆପଣ ଅନୁମାନ କରିପାରୁଥିବେ କି ଆମେ କେଉଁ ଦେଶର କଥା କହିବାକୁ ଯାଉଛୁ। ଆଜ୍ଞା ହଁ, ଆମେ କହୁଛୁ କୁଏତର କଥା। ତେବେ ଆପଣ ଜାଣନ୍ତି କି କୁଏତର ପୁରା ନାଁ କ'ଣ? କୁଏତର ପୁରା ନାଁ ହେଉଛି ଦବାଲାତ ଅଲ କୁଏତ। ଏହି ଦେଶର ସ୍ଥାପନା 1613ରେ ହୋଇଥିଲା। କୁଏତ ଏକ ଛୋଟ ଦେଶ, ଯେଉଁଠାର ଜନସଂଖ୍ୟା ମଧ୍ୟ ଖୁବ୍ କମ୍। ଏପରିକି ଦିଲ୍ଲୀର କୌଣସି ବଡ଼ କଲୋନୀରେ ଏହାଠାରୁ ଅଧିକ ଲୋକ ବାସ କରୁଥିବେ। ଏହି ଦେଶରେ 45 ଲକ୍ଷ ଲୋକ ବାସ କରନ୍ତି, ଯେଉଁମାନେ ପ୍ରକୃତରେ କୁଏତର ବାସିନ୍ଦା ଅଟନ୍ତି। ବାକି ଲୋକ ସେଠାରେ ଭିସାରେ ରହୁଛନ୍ତି, ଯେଉଁମାନେ ସେଠାରେ କାମ କରନ୍ତି। ଏହି ଦେଶରେ ଟଙ୍କାର କୌଣସି କମି ନାହିଁ। ଏଠାରେ ଜଣେ ବ୍ୟକ୍ତିଙ୍କ ଆୟ $71,000। ଆଉ ଏହି କାରଣରୁ କୁଏତ ବିଶ୍ୱର ସବୁଠାରୁ ଅଧିକ ଆୟ କରୁଥିବା ଦେଶର ଟପ୍ 5 ଲିଷ୍ଟରେ ଆସିଥାଏ। ଆପଣଙ୍କୁ ଏକଥା ମଧ୍ୟ ଜଣାଥିବ ଯେ ଆରବ ଦେଶର ଗରମ ବହୁତ ଅଧିକ ହୋଇଥାଏ। ଏଠାରେ ଦିନରେ ବାହାରକୁ ବାହାରିବା ନିଆଁକୁ ସାମ୍ନା କରିବା ସହିତ ସମାନ ଅଟେ। ଆଉ ଏଠାରେ ଦିନର ତାପମାତ୍ରା ପାଖାପାଖି 55 ଡିଗ୍ରୀ ପହଞ୍ଚିଯାଏ। ଏହି ଦେଶର କରେନ୍ସିର ମୂଲ୍ୟ ବହୁ ଅଧିକ ଅଟେ। ଏହା ଦୁନିଆର ସବୁଠାରୁ ଅଧିକ ମୂଲ୍ୟବାଲା କରେନ୍ସି ଦେଶ ମଧ୍ୟରୁ ଗୋଟିଏ ଅଟେ। 2013ରେ ଏଭଳି ସମୟ ଆସିଥିଲା, ଯେତେବେଳେ କୁଏତ କରେନ୍ସି ବା ଦିନାରର ମୂଲ୍ୟ ବିଶ୍ୱରେ ସର୍ବାଧିକ ହୋଇଯାଇଥିଲା। ଆଜିର ଦିନରେ ଏକ ଦିନାର ପାଖାପାଖି ଭାରତୀୟ ଟଙ୍କାରେ 242 ଟଙ୍କା ହେବ। ଏଥିସହିତ ଯଦି ଆମେ ଦୁନିଆର ସୁନ୍ଦରୀ ଯୁବତୀଙ୍କ ଦେଶ କଥା କହିବା, ତେବେ ସେଥିରେ ବି କୁଏତ ବହୁ ଆଗରେ। କୁହାଯାଏ କି କୁଏତର ମହିଳାମାନେ ଆବଶ୍ୟକତା ଠାରୁ ଖୁବ୍ ସୁନ୍ଦର ହୋଇଥାନ୍ତି, ଯେଉଁମାନଙ୍କ ସୁନ୍ଦରତା ଦେଖି ଲୋକଙ୍କ ହୋସ୍ ଉଡ଼ିଯାଏ। କୁଏତ ସେହି ସମସ୍ତ ଦେଶମାନଙ୍କ ମଧ୍ୟରେ ଅନ୍ୟତମ, ଯେଉଁଠାରେ ମଦ ବିକ୍ରି କରିବା କିମ୍ବା ପିଇବା ଆଇନ ବିରୁଦ୍ଧ ଅଟେ। କୁଏତରେ ମଦ ସମ୍ପୂର୍ଣ୍ଣ ନିଷେଧ। ଯଦି ଏଠାରେ ଆପଣ ମଦ୍ୟପାନ କରିବା ସମୟରେ ଧରା ପଡ଼ିଗଲେ, ତେବେ ଭାବି ନିଅନ୍ତୁ ସବୁ ସରିଗଲା। କାରଣ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଏଠାରେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା କରାଯାଇଛି। ଯଦି ଆମେ ଏହାର ଜନସଂଖ୍ୟା କଥା କହିବା, ତେବେ ଏଠାରେ ମୋଟ 45 ଲକ୍ଷ ଲୋକ ବାସ କରନ୍ତି। ଆଉ ସମସ୍ତେ ପ୍ରାୟ ବିତ୍ତଶାଳୀ ଅଟନ୍ତି। ପ୍ରାୟତଃ ସମସ୍ତଙ୍କ ପାଖରେ ନିଜ ନିଜର କମ୍ପାନୀ ରହିଛି। ଏଥିପାଇଁ କୁହାଯାଏ ଯେ କୁଏତର 70% ଆୟ ସେଠାକାର ଇଣ୍ଡଷ୍ଟ୍ରିରୁ ହୋଇଥାଏ। ଖୁବ୍ ଟଙ୍କା ଥିବାରୁ ସେମାନଙ୍କ ଜୀବନଶୈଳୀ ମଧ୍ୟ ବହୁ ଉନ୍ନତ ଧରଣର। କୁହାଯାଏ କୁଏତର କାହାର ବି ଘରେ ଚାରିଟି ବେଡରୁମ୍ରୁ କମ୍ ହୋଇନଥାଏ। ପ୍ରାୟ ଲୋକଙ୍କର ନିଜର ପାର୍କ ମଧ୍ୟ ଥାଏ। 1961 ପର୍ଯ୍ୟନ୍ତ କୁଏତ ଉପରେ ବ୍ରିଟେନ ରାଜ କରୁଥିଲା, କିନ୍ତୁ 19 ଜୁନ 1961ରେ ବ୍ରିଟେନ ଠାରୁ କୁଏତକୁ ସ୍ୱାଧୀନତା ମିଳିଥିଲା। ଯେତେବେଳେ କୁଏତ ଉପରେ ବ୍ରିଟେନ ଶାସନ କରୁଥିଲା, ସେତେବେଳେ କୁଏତର ସମସ୍ତ ତେଲର ପଇସାକୁ ନିଜ କବ୍ଜାକୁ ନେଇ ଦୁନିଆର ବାକି ଦେଶରୁ ଖୁବ୍ ପଇସା ଲୁଟୁଥିଲା। କୁଏତରେ ଖୁବ୍ କମ୍ ବର୍ଷା ହୁଏ। ଦେଖାଯାଏ ତ କୁଏତରେ ଏକ ବର୍ଷରେ ମାତ୍ର 2 ଦିନ ବର୍ଷା ହୁଏ। ଏଥିପାଇଁ କୁଏତରେ ପାଣିର ବଡ଼ ସମସ୍ୟା ରହିଛି। ଜଳ କଥା କହିବାକୁ ଗଲେ କୁଏତରେ ସବୁ ଜାଗାରେ ସମୁଦ୍ର ଜଳ ହିଁ ବ୍ୟବହାର କରାଯାଏ। ପ୍ରଥମେ ମେସିନ୍ ସାହାଯ୍ୟରେ ସମୁଦ୍ର ପାଣିକୁ ସାଧାରଣ ପାଣିରେ ପରିଣତ କରାଯାଏ, ତାପରେ ଏହାକୁ ବ୍ୟବହାର କରାଯାଏ। ଆପଣ ବିଶ୍ୱାସ କରିବେ ନାହିଁ ଯେ କୁଏତରେ ପିଇବା ପାଣିର ମୂଲ୍ୟ ଖାଦ୍ୟ ବନାଇବା ଗ୍ୟାସର ଦାମଠାରୁ ବି ଅଧିକ। ଯଦି କୁଏତରୁ ତେଲ ଚାଲିଯିବ, ତେବେ ତା ପାଖରେ ଆଉ କିଛି ରହିବ ନାହିଁ। ଏଠାରେ ପାଣି ମିଳିବା ବଡ଼ ମହଙ୍ଗା, କିନ୍ତୁ ଖାଦ୍ୟ ବନାଇବା ଖୁବ୍ ଶସ୍ତା। କୁଏତର ଲୋକ ବିଶ୍ୱର ସବୁଠାରୁ ଅଧିକ ପାରିବାରିକ ଲୋକ ବୋଲି କୁହାଯାଏ। କୁଏତର ଲୋକମାନେ ନିଜର ଖାଲି ସମୟରେ କେବଳ ନିଜ ପରିବାର ଏବଂ ନିଜ ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରନ୍ତି। ଏତେ ଧନୀ ଏବଂ ଆଧୁନିକ ଦେଶ ହେଲେ ମଧ୍ୟ ଏଠାରେ ମହିଳାମାନଙ୍କୁ ନେଇ ପାରମ୍ପରିକ ଚିନ୍ତାଧାରା ରହିଛି। ଅନେକ ସମୟ ଲଢ଼ିବା ପରେ 2005ରେ ମହିଳାଙ୍କୁ ପୂର୍ଣ୍ଣ ରାଜନୈତିକ ଅଧିକାର ମିଳିଥିଲା। ବର୍ତ୍ତମାନ କୁଏତରେ ମହିଳାଙ୍କୁ ନେଇ ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନ ହୋଇଛି। କୁଏତର ଅଲମାହରା ଟାୱାର ଏଠାକାର ସବୁଠାରୁ ବଡ଼ ଟାୱାର ଅଟେ। ଏହାକୁ ଦେଖିଲେ ହିଁ ଅନୁମାନ କରାଯାଇପାରେ ଏହା କେତେ ବିଶାଳ। ଏହା ଦୁନିଆର ଟୁରିଷ୍ଟଙ୍କ ପାଇଁ ବହୁ ବଡ଼ ଆଟ୍ରାକ୍ଟିଭ ବିଲ୍ଡିଂ ଅଟେ। କୁଏତର ଏକ ସପିଂ ମଲ୍ ବି ରହିଛି, ଯାହାର ନାମ ଆଭେନ୍ୟୁ। ଏହା ଏତେ ବଡ଼ ଯେ ଏଠାରେ ଏକ ସମୟରେ କୁଏତର 30% ଲୋକ ସପିଂ କରିପାରିବେ। ଆମେ ଯଦି ସବୁଠାରୁ ଅଧିକ ତେଲ ରପ୍ତାନୀ କରୁଥିବା ଦେଶମାନଙ୍କ କଥା କହିବା, ତେବେ ଏହି ଲିଷ୍ଟରେ କୁଏତ ଷଷ୍ଠ ସ୍ଥାନରେ ରହିବ। କୁଏତର ଏକ ସ୍ଥାନ ବର୍ଗାନ ଫିଲ୍ଡ, ଯେଉଁଠି ସବୁଠାରୁ ଅଧିକ ତେଲ ଉତ୍ପାଦନ ହୁଏ। ଶେଖ ଜାବର ଅଲ ଅହମ୍ମଦ କଲଚରାଲ ସେଣ୍ଟର ନାମକ ଏକ ଅପେରା ହାଉସ୍ ରହିଛି, ଯାହାକୁ ୱାନ୍ ପ୍ଲେସ୍ ସଲ୍ୟୁସନ କୁହାଯାଏ, ଯେଉଁଠାରେ library, cinema hall, exhibition hall ସବୁ କିଛି ରହିଛି।
ଏହି ଅପେରା ହାଉସ୍ର ଏକ ଗାର୍ଡେନ ରହିଛି, ଯେଉଁଠାରୁ ଏହାକୁ ଦେଖିଲେ ଖୁବ୍ ସୁନ୍ଦର ଦେଖାଯାଏ। ଏଠାକାର ଲୋକମାନେ ସମସ୍ତ ନିୟମକୁ ଭଲ ଭାବରେ ପାଳନ କରନ୍ତି, କାରଣ ଏହାର ସଂସଦ ନିୟମ କାନୁନ ବ୍ୟାପାରରେ ଖୁବ୍ କଠୋର ଅଟେ। କୁଏତର ମହିଳାଙ୍କୁ 2006ରେ ପ୍ରଥମେ ଭୋଟଦାନ ଅଧିକାର ମିଳିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୁଏତ ସେହି ସମସ୍ତ ଦେଶରେ ଅନ୍ତର୍ଭୁକ୍ତ ଯେଉଁଠି ଟ୍ରେନ୍ ହିଁ ଚାଲେ ନାହିଁ। ଏତେ କମ୍ ଜନସଂଖ୍ୟା ପାଇଁ ଟ୍ରେନ୍ର କୌଣସି ଆବଶ୍ୟକତା ମଧ୍ୟ ପଡ଼େ ନାହିଁ। କୁଏତର ଆଉ ଏକ ଟାୱାର ରହିଛି, ଯାହାକୁ ଲିବରେସନ ଟାୱାର କୁହାଯାଏ। ଏହାର ଉଚ୍ଚତା 1220 ଫୁଟ। କୁଏତରେ ଅତ୍ୟଧିକ ଗରମ କାରଣରୁ ଚାଷ କାର୍ଯ୍ୟ ହୋଇପାରେ ନାହିଁ। ଏହି କାରଣରୁ ଖାଦ୍ୟ ସାମଗ୍ରୀ ସହ ପିଇବା ପାଣି ମଧ୍ୟ କୁଏତ ବାହାରୁ କିଣିଥାଏ। ସେଥିପାଇଁ ତ କୁହାଯାଏ, ତେଲକୁ ଛାଡ଼ିଲେ କୁଏତ ପାଖରେ ଆଉ କିଛି ବି ନାହିଁ। ଏଠାରେ ଗଛପତ୍ର ଲଗାଇବା ମଧ୍ୟ ଖୁବ୍ କଷ୍ଟସାଧ୍ୟ। ଏଠାରେ ଜଙ୍ଗଲ ନାଁରେ କୌଣସି ଜିନିଷ ହିଁ ନାହିଁ। ଯୁଆଡ଼େ ଦେଖ ସମୁଦ୍ର, ନହେଲେ ମରୁଭୂମି। ପୁରା ଦୁନିଆରେ ଆମେ ସହର କଥା କହିବାକୁ ଗଲେ କୁଏତ ନମ୍ବର 1 ପୋଜିସନରେ ରହିଛି, କାରଣ କୁଏତ ରାଜଧାନୀ କୁଏତ ସିଟିରେ ସବୁଠାରୁ ଅଧିକ ଲୋକ ରହିଥାନ୍ତି। ଦେଶର ସମ୍ପୂର୍ଣ୍ଣ ଜନସଂଖ୍ୟାର ପାଖାପାଖି 30 ଲକ୍ଷ ଲୋକ ସହରରେ ବାସ କରନ୍ତି। କୁଏତରେ ରହିଛି ଗୋଟିଏ ୟୁନିଭର୍ସିଟି, ଯାହାର ନାଁ ହେଉଛି କୁଏତ ୟୁନିଭର୍ସିଟି। ଏହାର ସ୍ଥାପନା 1966ରେ ହୋଇଥିଲା, କିନ୍ତୁ ଏଠାରେ ଖୁବ୍ କମ୍ କୁଏତ ପିଲା ପଢ଼ନ୍ତି, କାରଣ ସ୍କୁଲ ସରିବା ପରେ ବହୁ ପିଲା ଫ୍ରାନ୍ସ କିମ୍ବା ଲଣ୍ଡନ ପଢ଼ିବା ପାଇଁ ଚାଲିଯାଆନ୍ତି। କୁଏତ 2006ରେ ସାରା ଦୁନିଆକୁ ଟଙ୍କା ଏବଂ ଟେକ୍ନୋଲୋଜିର ଶକ୍ତି ଦେଖାଇଥିଲା। 2006ରେ କୁଏତ କ୍ୟାମେଲ ରେସ୍ ଆୟୋଜନ କରିଥିଲା। ଆଉ ଏହି ପୁରା କାର୍ଯ୍ୟକ୍ରମ ଆୟୋଜନରେ ଜଣେ ବି ମଣିଷର ସାହାଯ୍ୟ ନିଆଯାଇନଥିଲା। ଏହାକୁ ରୋବୋଟ ଦ୍ୱାରା ହିଁ ଆୟୋଜିତ କରାଯାଇଥିଲା, ଯାହା ଖୁବ୍ ଚର୍ଚ୍ଚାର ବିଷୟ ଥିଲା। କୁଏତ ଦେଶ ସବୁଠାରୁ ବଡ଼ ଟାୟାର ଡମ୍ପ ଏରିଆ ରହିଛି। ଏଠାରେ ପାଖାପାଖି 80 ଲକ୍ଷ ଟାୟାର କୁଢ଼ ହୋଇଛି। ଏହି ଅଞ୍ଚଳକୁ ଆପଣ ଫ୍ଲାଇଟ୍ରେ ଯିବା ସମୟରେ ମଧ୍ୟ ଦେଖିପାରିବେ। କୁହାଯାଏ କି କୁଏତରେ ରାତି ଖୁବ୍ ସୁନ୍ଦର। ସୁନ୍ଦରୀ ଝିଅମାନେ ଡାନ୍ସ କରିଥାନ୍ତି ଆଉ ବିଭିନ୍ନ କ୍ଲବରେ ଲୋକମାନେ ଖୁବ୍ ମଜା କରନ୍ତି।